ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁଟି ହେଉଛି ପାନର ଉପକାରିତା। ଭାରତୀୟ ସଂସ୍କୃତି, ଐତିହ୍ୟ ଓ ପରମ୍ପରାରେ ପାନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପାନରେ ଅନେକ ଗୁଡ଼ିଏ ଔଷଧୀୟ ଗୁଣ ରହିଥାଏ। ପାନ ଖାଇବା ଦ୍ୱାରା ଅନେକ ରୋଗରୁ ମୁକ୍ତି ମଧ୍ୟ ମିଳିଥାଏ। ତେବେ ଚାଲନ୍ତୁ ଜାଣିବା ପାନର ଉପକାରିତା ବିଷୟରେ। ପ୍ରଥମଟି ହେଲା ଶ୍ୱାସ, କାଶ, ଥଣ୍ଡା ଏବଂ ତଣ୍ଟି ପଡ଼ିବା ପାଇଁ ପାନର ବ୍ୟବହାର। ପାନ ପତ୍ର ରସ ସହିତ ଅଦା ରସ ମିଶାଇ ଦିନକୁ 2-3 ଥର ଖାଇବା ଦ୍ୱାରା ଏସବୁରୁ ଉପଶମ ମିଳିଥାଏ। ଦ୍ୱିତୀୟଟି ହେଲା ବାତ ରୋଗ। ପାନପତ୍ର ରସ ସହିତ ମହୁ ଏବଂ ଶୁଣ୍ଠି ଗୁଣ୍ଡ ମିଶାଇ ଦିନକୁ 2 ଥର ସେବନ କଲେ 3 ସପ୍ତାହରେ ବାତ ରୋଗରୁ ମୁକ୍ତି ମିଳିଥାଏ। ତୃତୀୟଟି ହେଲା କଫ ଜମିଲେ ପାନର ବ୍ୟବହାର। 3-4ଟି ପାନପତ୍ରକୁ ନିଆଁରେ ଗରମ କରି ଛାତିରେ ଲେପ ଦିଅନ୍ତୁ, କଫ ରୋଗ ଭଲ ହୋଇଯିବ। ଚତୁର୍ଥଟି ହେଲା ହଜମ କରିବା ପାଇଁ ପାନର ବ୍ୟବହାର। ପାନ ସହିତ ଗୋଲମରିଚ ବାଟି ପିଇଲେ ଖାଦ୍ୟ ହଜମ ହୋଇଯାଇଥାଏ। ପାନ ସହିତ ଜୁଆଣି ମିଶାଇ ଚୋବାଇ ଖାଇଲେ ମଧ୍ୟ ଖାଦ୍ୟ ହଜମ ହୋଇଥାଏ। ପଞ୍ଚମଟି ହେଲା ବାନ୍ତି। ପାନପତ୍ରକୁ ଛେଚି କଳରେ ଜାକିଲେ ବାରମ୍ବାର ବାନ୍ତି ଦେଖାଉଥିଲେ ସେଥିରୁ ଉପଶମ ମିଳିଥାଏ। ଷଷ୍ଠଟି ହେଲା ଅଜୀର୍ଣ୍ଣ, ପେଟ ମରା ଏବଂ ଭୋକ ବଢ଼ାଇବା ପାଇଁ ପାନର ବ୍ୟବହାର। ପାନରସ ସହିତ ଗୋଲମରିଚ ଚୂର୍ଣ୍ଣ ମିଶାଇ ସେବନ କଲେ ଅଜୀର୍ଣ୍ଣ ଦୂର ହୋଇ ଭୋକ ବଢ଼ାଇଥାଏ। ସମ ପରିମାଣରେ ପାନ, ମୁଥା, ଜିରା, ଅଦା, ଗୋଲମରିଚ ବାଟି ପାଣିରେ ମିଶାଇ ପିଇଲେ ଅଜୀର୍ଣ୍ଣ ରୋଗରୁ ମୁକ୍ତି ମିଳିଥାଏ। ସପ୍ତମଟି ହେଲା ପେଟ ସଫା ପାଇଁ ପାନର ବ୍ୟବହାର। ପାନରସ ସହିତ ଶୁଣ୍ଠି ଓ ହରିଡ଼ା ଚୂର୍ଣ୍ଣ ମିଶାଇ ନିୟମିତ ସେବନ କଲେ ପେଟ ସଫା ହୋଇଥାଏ। ଅଷ୍ଟମଟି ହେଲା ପେଟ ଦରଜ ହେଲେ ପାନର ବ୍ୟବହାର। ଭଜା ଗୋଲମରିଚକୁ ପାନରେ ଦେଇ ଚୋବାଇ ଚୋବାଇ ଖାଇଲେ ପେଟ ଦରଜ ଭଲ ହୋଇଥାଏ। ପାନରସ 1 ଚାମଚ, ଜୁଆଣି ଚୂର୍ଣ୍ଣ 1 ଚାମଚ, ଅଦା ରସ 1 ଚାମଚ ଏକତ୍ର ମିଶାଇ ସେବନ କଲେ ପେଟ ଦରଜରୁ ମୁକ୍ତି ମିଳିଥାଏ। ନବମଟି ହେଲା କାଶ ଭଲ କରେ। ପାନରସ ସହିତ ଚୂନ ମିଶାଇ ଗରମ କରି ଗଳାରେ ମାଲିସ କଲେ ପୁରାତନ ଗଳା ରୋଗରୁ ଉପଶମ ମିଳିଥାଏ। ଦଶମଟି ହେଲା ଶିଶୁମାନଙ୍କର ଥଣ୍ଡା କାଶ ପାଇଁ ପାନର ବ୍ୟବହାର। ପାନରସ ସହିତ ମହୁ ମିଶାଇ ପିଲାମାନଙ୍କୁ ଚଟାଇଲେ 2-3 ଦିନରେ ସେମାନଙ୍କର ଥଣ୍ଡା କାଶ ଭଲ ହୋଇଯାଇଥାଏ। ଶିଶୁର ଝାଡ଼ା ପାଇଁ ପାନର ବ୍ୟବହାର। ପାନ ଡେମ୍ଫରୁ ଉପର ଚୋପା ଛଡ଼ାଇ ସେଥିରେ ଜଡ଼ା ତେଲ ମାରି ମଳଦ୍ୱାରରେ ଦେଲେ ପିଲାମାନଙ୍କର ଝାଡ଼ା ସଫା ହୋଇଥାଏ। ପାନପତ୍ର ରସକୁ ସାମାନ୍ୟ ଉଷୁମ କରି କାନରେ ପକାଇଲେ କାନବିନ୍ଧା ଭଲ ହୋଇଥାଏ। ମୁଣ୍ଡବିନ୍ଧା ଭଲ କରେ। ପାନପତ୍ରକୁ ଉଷୁମ କରି କପଡ଼ାରେ ଚାପି ରଖିଲେ ମୁଣ୍ଡବିନ୍ଧା ଭଲ ହୋଇଯାଇଥାଏ। ବ୍ରଣ ପାଇଁ ପାନର ବ୍ୟବହାର। 5ଟି ପାନ ଏବଂ 5ଟି ଗୋଲାପ ଫୁଲ ନେଇ ପାଣିରେ ସିଝାନ୍ତୁ। ସେଥିରୁ ବାହାରୁଥିବା ବାମ୍ଫରେ ମୁହଁ ରଖନ୍ତୁ। ଗୋଟିଏ ସପ୍ତାହରେ ମୁଖବ୍ରଣ ଭଲ ହୋଇଯିବ। ପୋକଖିଆ ଦାନ୍ତ ପାଇଁ ପାନର ବ୍ୟବହାର। ପୋକକଟା ଦାନ୍ତରେ ଯନ୍ତ୍ରଣା ହେଉଥିଲେ ପାନ ଡେମ୍ଫ ଏବଂ କର୍ପୂରକୁ ଏକାଠି ବାଟି ପୋକ କାଟିଥିବା ଦାନ୍ତରେ ଲଗାଇଲେ ଦାନ୍ତବିନ୍ଧାରୁ ଉପଶମ ମିଳିଥାଏ। ବଥ ପାଇଁ ପାନର ବ୍ୟବହାର। ଶରୀରରେ ଯେକୌଣସି ସ୍ଥାନରେ ବଥ ହେଲେ ପାନପତ୍ରରେ ଘିଅ ମାରି ଉଷୁମ କରି ପଟି ବାନ୍ଧିଲେ ବଥ ଫାଟି ଯାଇଥାଏ ଏବଂ ବଥରେ ଥିବା ପୂଜ ବାହାରି ଯାଇଥାଏ। ଛାତି ଜଳାପୋଡ଼ା ପାଇଁ ପାନର ବ୍ୟବହାର। ପାନ ରସ ସହିତ ଅଦା ରସ ମିଶାଇ ସେବନ କରନ୍ତୁ। ଏହା ଛାତି ଜଳାପୋଡ଼ାକୁ ଭଲ କରିଥାଏ। ଅର୍ଶ। ଅର୍ଶରୁ ରକ୍ତ ପଡ଼ୁଥିଲେ 10 ଗ୍ରାମ ପାନ ଚେର ସହ 10 ଗ୍ରାମ କିସମିସ୍ ମିଶାଇ ବାଟି ବାଟିକା ପ୍ରସ୍ତୁତ କରି ସକାଳେ ଖାଲି ପେଟରେ ଗୋଟିଏ ଲେଖାଏଁ ଖାଇଲେ ରକ୍ତାର୍ଶରୁ ମୁକ୍ତି ମିଳିଥାଏ। ମୁଖ ଦୁର୍ଗନ୍ଧ ଦୂର କରେ। ପାନରେ ଗୁଜୁରାତି, ଲବଙ୍ଗ, ଯଷ୍ଟିମଧୁ ଦେଇ ସେବନ କଲେ ମୁଖ ଦୁର୍ଗନ୍ଧ ଦୂର ହେବା ସହ ମୁଖ ଗହ୍ୱର ପରିଷ୍କାର ରୁହେ।
ନାକର ପିନସ୍ ରୋଗ। ପାନପତ୍ରକୁ ହାତରେ ମକଚି ବାରମ୍ବାର ଶୁଙ୍ଘିଲେ କିମ୍ବା ପାନ ରସକୁ ନାକରେ ପକାଇଲେ ପିନସ୍ ରୋଗରୁ ମୁକ୍ତି ମିଳିଥାଏ। କଟା ଘାକୁ ଭଲ କରେ। ପାନପତ୍ରରେ ଗାଈ ଘିଅ ମିଶାଇ କ୍ଷତ ସ୍ଥାନରେ ଲଗାଇଲେ ବହୁତ ଶୀଘ୍ର କ୍ଷତ ସ୍ଥାନ ଭଲ ହୋଇଥାଏ। ଶେଷଟି ହେଲା ଉକୁଣିକୁ ସଫା କରେ। ପାନରସକୁ ମୁଣ୍ଡରେ ମାଲିସ କଲେ ଉକୁଣି ମରିଯାଆନ୍ତି। ଏହା ଥିଲା ପାନର ଉପକାରିତା। ଧନ୍ୟବାଦ।